ନମସ୍କାର, ତଲାସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ଚାନ୍ଦ। ଦର୍ଶକ ବନ୍ଧୁ, କୌଣସି ଜିନିଷ ଭାଙ୍ଗିଗଲେ ଯୋଡ଼ି ହୁଏନି, କିନ୍ତୁ ପ୍ରେମ ବା ଇମୋସନ୍ ପୁରା ଅଲଗା। ଏଥିରେ ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଯୋଡ଼ି ହେଇଯାଏ। କିନ୍ତୁ ପୁଣି ଥରେ ଯଦି ଏଇ ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ତେବେ ଏଥିରୁ ଷଡ଼ଯନ୍ତ୍ର ହିଁ ଜନ୍ମ ନିଏ। ଏହି ସମ୍ପର୍କକୁ ନେଇ ଏକ high profile murder mystery, midnight killer. 25 September 2017।
Hello.
ମା।
ହଁ ବାବା, କହ।
କାଲି ଅପରେସନ ହବ।
ହଁ ବାବା, ମୁଁ ଜାଣିଛି।
କାଲି ପଇସା ଆଣିଥିବୁ।
ଆରେ ହଁ।
କାଲି ଟଙ୍କା ଦରକାର ନିହାତି।
ତୋର ଅପରେସନ ହବ, ମୁଁ ଏ କଥା କ'ଣ ଜାଣିନି?
କାଲି ସକାଳେ ଆସି ପହଞ୍ଚିବୁ ତ?
ଧନ, ତୁ କିଛି ବ୍ୟସ୍ତ ହନା।
ତୁ ଡେରି କରିବୁନୁ, ସକାଳେ ଆସି ପହଞ୍ଚିବୁ।
ମୋ ଧନ, ତୁ ଜମା ବ୍ୟସ୍ତ ହନା।
ମୋ ପାଇଁ ସନ୍ଧ୍ୟାବେଳେ ଯୀଶୁଙ୍କ ପାଖରେ କ୍ୟାଣ୍ଡେଲ ଜାଳିବୁ।
ମୁଁ ସନ୍ଧ୍ୟାବେଳେ ଯୀଶୁଙ୍କ ପାଖରେ ତୋ ପାଇଁ ଗୋଟେ କ୍ୟାଣ୍ଡେଲ ଜାଳିଦେବି।
ପୁଅ ସମ୍ବିତ କ୍ୟାନ୍ସରରେ ପୀଡ଼ିତ, ଅପରେସନ ପାଇଁ ଦରକାର 4 ଲକ୍ଷ ଟଙ୍କା। ମାକୁ ଫୋନ କରି ମନେ ପକେଇଥିଲା ପୁଅ, ମା ଟଙ୍କା ଯୋଗାଡ଼ ହେଇଗଲା, ତୁ ଟଙ୍କା ନେଇ କାଲି କୋଲକାତା ଆସୁଛୁ ତ? ଟଙ୍କା ନହେଲେ ମୋ ଅପରେସନ 27 ତାରିଖରେ ହେଇପାରିବନି। ମା ଦେଇଥିଲେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି, ବାବା ବ୍ୟସ୍ତ ହନା, ଟଙ୍କା ନେଇ ମୁଁ କାଲି ତୋ ପାଖରେ ନିଶ୍ଚୟ ପହଞ୍ଚିବି। 26 ସେପ୍ଟେମ୍ବର 2017 ସକାଳୁ ଅନେକ ଥର ଡାଏଲ କରି ଚାଲିଥିଲା ପୁଅ, ହେଲେ ମାଙ୍କ ମୋବାଇଲ ଥିଲା ସୁଇଚ୍ ଅଫ୍। ହତାଶ ହୋଇ ପଡୁଥିଲା ପୁଅ ସମ୍ବିତ। କାଲି ଅପରେସନ ହେଇଥାନ୍ତା, ଟଙ୍କା ନେଇ ମା ସକାଳୁ ସକାଳୁ ପହଞ୍ଚିବା କଥା, ହେଲେ ସନ୍ଧ୍ୟା ପରେ ବି ମାର ଦେଖା ନଥିଲା। ଏମିତିକି ମୋବାଇଲ ବି ସୁଇଚ୍ ଅଫ୍। ବିଚଳିତ ହୋଇପଡ଼ିଲା ପୁଅ। ରାଉରକେଲା ଲେବର ଟେନମେଣ୍ଟ ଠାରେ ରହୁଥିବା ମାମୁଁ ସନ୍ତୋଷଙ୍କୁ ଫୋନ କଲା। ସନ୍ତୋଷ ବି ଡାଏଲ କଲେ ଭଉଣୀ ଇଷ୍ଟରଙ୍କ ମୋବାଇଲ, ହେଲେ ଇଷ୍ଟରଙ୍କ ମୋବାଇଲ ଥିଲା ସୁଇଚ୍ ଅଫ୍। ବ୍ୟସ୍ତ ହୋଇପଡ଼ିଲେ ସନ୍ତୋଷ। କ'ଣ ହେଇଛି ଭଉଣୀ ଇଷ୍ଟର, ସେ ମୋବାଇଲ କାହିଁକି ରଖିଛି ସୁଇଚ୍ ଅଫ୍? ଖବର କ'ଣ ଜାଣିବା ପାଇଁ ସେ ବାହାରି ପଡ଼ିଲେ ଛେଣ୍ଡ କଳିଙ୍ଗ ବିହାର କୋଅପରେଟିଭ କଲୋନୀ ଅଭିମୁଖେ। ବନ୍ଦ ଥିଲା ଘରର ଦରଜା, ଭିତରୁ ମଧ୍ୟ ଆସୁଥିଲା ଦୁର୍ଗନ୍ଧ। ଏହାକୁ ନେଇ ବିଚଳିତ ହେଲେ ସନ୍ତୋଷ। ସାଙ୍ଗେ ସାଙ୍ଗେ ଫୋନ କରି ଜଣେଇଲେ ଥାନାକୁ। ଘଟଣାସ୍ଥଳରେ ପହଞ୍ଚିଲା ପୁଲିସ। ଆସ୍ତେ ଆସ୍ତେ ଭିଡ଼ ଜମିଲା ଛେଣ୍ଡ କଳିଙ୍ଗ ବିହାର କୋଅପରେଟିଭ କଲୋନୀର କ୍ୱାର୍ଟର୍ସ ନମ୍ବର 48 ସାମ୍ନାରେ। ଘର ଭିତରର ଦୃଶ୍ୟ ଥିଲା ଅତି ଭୟାନକ। ଘର ଭିତରେ ପଡ଼ିଥିଲା ଦୁଇ ଦୁଇଟି ଶବ। ଇଷ୍ଟର ଲେଙ୍କାଙ୍କ ତଣ୍ଟି କଟାଯାଇଥିଲା ବେଳେ ଅନ୍ୟ ଜଣେ ଯୁବତୀ ମୁହଁ ମାଡ଼ି ପଡ଼ିଥିଲେ। ସାଇଣ୍ଟିଫିକ ଟିମ୍ ସହ ଛାନଭିନ ଆରମ୍ଭ କଲା ପୁଲିସ। କିଏ ଓ କାହିଁକି ଘଟାଇଲା ଏଭଳି ବର୍ବର କାଣ୍ଡ, ତାକୁ ନେଇ ଆରମ୍ଭ କଲା ଘଣ୍ଟା ଚକଟା। ଗୋଟିଏ ଶବ ଇଷ୍ଟର ଲେଙ୍କାଙ୍କର, ତେବେ ଅନ୍ୟ ଯୁବତୀ ଜଣକ କିଏ? ପ୍ରାଥମିକ ତଦନ୍ତରୁ ଜଣାଗଲା ମୃତ ଯୁବତୀର ନାଁ ମଧୁସ୍ମିତା। ତାଙ୍କ ନିଜ ଘର ସାଲେପୁରର ଚନ୍ଦାଦେଇପୁର। ସେ ଏଠାରେ ରହି ପଢ଼ୁଥିଲେ ବେଦବ୍ୟାସ କଲେଜରେ। ତେବେ ଇଷ୍ଟରଙ୍କ ସହ ମଧୁସ୍ମିତାର କି ସମ୍ପର୍କ, ଏସବୁ ଜାଣିବା ପାଇଁ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କଲା ପୁଲିସ। ଇଷ୍ଟର ଲେଙ୍କା ବେଦବ୍ୟାସ ନିକଟ ଫାର୍ସାଟୋଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିଲେ ସହକାରୀ ଶିକ୍ଷୟିତ୍ରୀ। ପ୍ରତିଦିନ ଘରୁ ସ୍କୁଲକୁ ଯାଆନ୍ତି ବ୍ରଜକିଶୋର ସାହୁଙ୍କ ଅଟୋରେ। ସ୍କୁଲ ସରିଲା ପରେ ମଧ୍ୟ ଫେରନ୍ତି ବ୍ରଜ ସାହୁଙ୍କ ଅଟୋରେ। ପ୍ରତିଦିନ ହିଁ ସେ ବ୍ରଜର ଅଟୋରେ ଯିବା ଆସିବା କରନ୍ତି। ତଦନ୍ତରୁ ଜଣାଗଲା ମଧୁସ୍ମିତା ହେଉଛନ୍ତି ଅଟୋ ଡ୍ରାଇଭର ବ୍ରଜ ସାହୁର ଭାଣିଜୀ। ତେବେ ଶିକ୍ଷୟିତ୍ରୀ ଇଷ୍ଟର ଲେଙ୍କାଙ୍କ ସାଙ୍ଗରେ ତାଙ୍କର କି ସମ୍ପର୍କ? ସେ ସାଲେପୁରରୁ ଆସି ଏଠାରେ କେମିତି ରହୁଥିଲେ? କାହା ସାଙ୍ଗରେ ଇଷ୍ଟର ଓ ମଧୁସ୍ମିତାର ଥିଲା ଶତ୍ରୁତା? କିଏ ସେହି ମିଡ୍ ନାଇଟ୍ କିଲର? କିନ୍ତୁ ଏସବୁ ଜାଣିବା ଏଇ ବ୍ରେକ୍ ପରେ। ତଲାସ, ତଲାସ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ ଇଷ୍ଟର ଲେଙ୍କା ପେଶାରେ ଥିଲେ ଜଣେ ଶିକ୍ଷୟିତ୍ରୀ। ପ୍ରତିଦିନ ସେ ବ୍ରଜ ସାହୁର ଅଟୋରେ ଯିବା ଆସିବା କରୁଥିଲେ।
ତାଙ୍କ ପାଖରେ ମଧ୍ୟ ରହୁଥିଲା ବ୍ରଜର ଭାଣିଜୀ ମଧୁସ୍ମିତା। କିନ୍ତୁ ଦୁଇ ଜଣ ହତ୍ୟାର ଶିକାର ହେଲେ। ତେବେ ହତ୍ୟାକାରୀ କିଏ? ଛାନଭିନ ଆରମ୍ଭ କଲା ପୁଲିସ।
ତୁମ କଥା ଯେମିତି ନା, ତୁମ ଡ୍ରାଇଭିଂ ବି ସେମିତି।
ମ୍ୟାଡ଼ାମ, ଗୋଟେ କଥା ପଚାରିବି?
ଆରେ କଥା କହିବ ଯେ ଆଗକୁ ଟିକେ ଲକ୍ଷ୍ୟ କର, ଗାଡ଼ି ଚଲାଉଛ।
ଆରେ ଆଗ କ'ଣ, ତୁମେ ଗାଡ଼ିରେ ଥିଲା ମାନେ କିଛି ଅସୁବିଧା ନାହିଁ।
ଗାଡ଼ି ସବୁ ଠିକ୍ ଠାକ୍ ଅଛି ତ?
ହଁ।
ଅସୁବିଧା କିଛି ହେବନି?
ନାଇଁ ମ୍ୟାଡ଼ାମ, ତମ କଥା ଯେମିତି, ତମ ଓଠ ଆହୁରି ସୁନ୍ଦର।
ଏତେ ଆଉ ପ୍ରଶଂସା କରନି ମ।
ତୁମ ପାଖରେ 25 ବର୍ଷ ଝିଅ ବି ଫିକା ପଡ଼ିଯିବେ।
ସତରେ?
ହଁ।
ତମେ ଆଉ ଏତେ ପ୍ରଶଂସା ନ କରି ସିଧା ସିଧା ଗାଡ଼ି ଚଲେଇଲ, ମୋତେ ଭାରି ଡର ଲାଗୁଛି।
ଆଉ ଠିକ୍ ଅଛି, ଗଳି ପଡ଼ିଲେ ଦୁଇ ଜଣ ଯାକ ପଡ଼ିବା, କ'ଣ ହେଇଯାଉଛି?
ପ୍ରତିଦିନ ସ୍କୁଲ ଯିବା ଆସିବା ଭିତରେ ବ୍ରଜ ଓ ଇଷ୍ଟରଙ୍କ ଭିତରେ ବଢ଼ିଥିଲା ବନ୍ଧୁତା। ଆସ୍ତେ ଆସ୍ତେ ବନ୍ଧୁତା ମଧ୍ୟ ନିବିଡ଼ ହେବାକୁ ଲାଗିଲା। ଶେଷକୁ ସେଇ ବନ୍ଧୁତା ପ୍ରେମର ରୂପ ନେଲା। ପ୍ରେମରେ ପଡ଼ିଲେ ଇଷ୍ଟର। ଥରେ ବି ଚିନ୍ତା କଲେନି ଘରେ ସ୍ୱାମୀ ଓ ଦୁଇ ଦୁଇଟି ପୁଅ ଓ ଝିଅ ଅଛନ୍ତି। ଆସ୍ତେ ଆସ୍ତେ ରାସ୍ତାରୁ ବେଡରୁମକୁ ଏଣ୍ଟ୍ରି ମାରିଲା ଅଟୋ ଡ୍ରାଇଭର ବ୍ରଜ କିଶୋର।
ତୁମେ ମୋତେ ଭଲ ପାଇ ଖୁସି ରହିପାରିବ ତ?
ଖୁସିରେ ରହିପାରିବିନି ତ ଆଉ ଆସିଲି କାହିଁକି? ତମକୁ ଭଲ ପାଇକି ମୁଁ ବହୁତ ଖୁସି।
ଆଚ୍ଛା କହିଲ, ତୁମେ ତୁମ ଆର ସ୍ୱାମୀ ଛାଡ଼ି ମୋ ପାଖକୁ ଆସିଛ, ଖୁସି ଅନୁଭବ କରିପାରୁଛ?
ନିଶ୍ଚିନ୍ତ ଭାବରେ।
ନାରୀର ପାଦ ଥରେ ଖସିଲେ ସେ ଖସିଯାଏ ତଳକୁ ତଳକୁ। ଇଷ୍ଟରଙ୍କ କ୍ଷେତ୍ରରେ ବି ସେଇଆ ହେଲା। ସେ ଡୁବିଗଲେ ବ୍ରଜର ପ୍ରେମରେ, କାରଣ ଏଠାରେ ବାଧା ଦେବାକୁ କେହି ନଥିଲେ। ସ୍ୱାମୀ ପୁଅ ଝିଅ ରହୁଥିଲେ ଶ୍ୱଶୁର ଘରେ। ଚାକିରି କରିଥିବା ହେତୁ ସେ ରହୁଥିଲେ ରାଉରକେଲାରେ। ପ୍ରେମ ପାଇଁ ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଲେ ଇଷ୍ଟର। ଯୁବକ ଯୁବତୀ ବୟସର ପୁଅ ଝିଅ ଥିବା ସତ୍ତ୍ୱେ ପତ୍ନୀ ଇଷ୍ଟରଙ୍କର ଏଭଳି ପଦକ୍ଷେପ ପ୍ରଥମ ସ୍ୱାମୀକୁ ଶଯ୍ୟାଶାୟୀ କଲା। ପରେ ପରେ ସେ ମଧ୍ୟ ମୃତ୍ୟୁବରଣ କଲେ। ଏହାପରେ ଅଟୋ ଡ୍ରାଇଭର ବ୍ରଜ ଇଷ୍ଟରଙ୍କ ପାଖକୁ ଆସି ଦିନେ ଅଧେ ରହି ଚାଲି ଯାଉଥିଲା। ଦ୍ୱିତୀୟ ବିବାହ କଥା ଇଷ୍ଟର କହୁଥିଲେ ବି ପାଖ ପଡ଼ୋଶୀ ଓ ସହକର୍ମୀ ଏହାକୁ ସନ୍ଦେହ କରୁଥିଲେ। ଶେଷକୁ ସେମାନେ ସ୍ଥାନୀୟ ଏକ ମନ୍ଦିରରେ ବିବାହ କଲେ ଏବଂ ଏକାଠି ରହିଲେ D48 କ୍ୱାର୍ଟର୍ସରେ।
ଆଚ୍ଛା ଭାଇ, ମୁଁ ଗୋଟେ କଥା କହିଥାନ୍ତି।
କହୁନୁ, କ'ଣ କହିବାର ଅଛି କହ।
ରଖିବ ତ?
ରଖିବାର ଥିଲେ ମୁଁ ନିଶ୍ଚିତ ରଖିବି।
ମୁଁ କାହିଁକି ଆସିଛି କି, ବର୍ତ୍ତମାନ ଝିଅକୁ ମୁଁ ସାଥିରେ ନେଇଯାଇଥାନ୍ତି।
ସେଇଟା ଭଲ କଥା, କାରଣ ମୋ ମୁଣ୍ଡରେ ଯଦି ଗୋଟେ ଗୁରୁ ଦାୟିତ୍ୱ ତୁ ବହନ କଲୁ, ସେଇଟା ତ ଅତି ସୁନ୍ଦର। ସେ ବିଷୟରେ ଟିକେ ମୁଁ ମଧୁକୁ ଟିକେ ପଚାରିଦିଏ। ଆଲୋ ମା ମଧୁ, ମଧୁ ଟିକେ ମା ଝିଅ ଆଇଲୁ।
କଣ ହେଲା ବାପା?
ଝିଅ, ମାମୁଁ କ'ଣ କହୁଛନ୍ତି ଟିକେ ଶୁଣିଲୁ।
କଣ ହେଇଛି ମାମୁଁ?
ଆରେ ଏଇ ତ ମଧୁ ଆସିଲାଣି। ଆଲୋ ମା, ତୁ ମୋ ସାଥିରେ ଆମ ଘରକୁ ଯିବୁ, ସେଇଠି ପାଠ ପଢ଼ିବୁ, ସବୁ ସୁବିଧା ଅଛି, କିଛି ଅସୁବିଧା ହେବନି। କ'ଣ କହୁଛୁ?
ଆପଣ ଘରେ?
ହଁ,
ମୁଁ ବି ତ ଚାହୁଁଛି, ବହୁତ ଭଲ କଥା ସେଇଟା, କିଏ ବାହାରେ ରହିକି ପାଠ ପଢିବି।
ଆଉ ବଢ଼ିଆ କଥା। ଆଉ
ଭିଣୋଇ ଘରେ ପହଞ୍ଚିଥିଲା ବ୍ରଜ। କହିଥିଲା, ଭାଣିଜୀ ମଧୁସ୍ମିତାକୁ ମୁଁ ସାଙ୍ଗରେ ନେଇଯିବି, ରାଉରକେଲାରେ ସେ ମୋ ପାଖରେ ରହି ପାଠ ପଢ଼ିବ, ତାର କିଛି ଅସୁବିଧା ହେବନି। ରାଉରକେଲାରେ ରହି ପାଠ ପଢ଼ିବା କଥା ଶୁଣି ମଧ୍ୟ ଖୁସି ହେଇଯାଇଥିଲେ ମଧୁସ୍ମିତା। ମାଇଁ ଇଷ୍ଟରଙ୍କ ପାଖରେ ଆସି ରହିଲେ ମଧୁସ୍ମିତା। ତାଙ୍କୁ ଲାଗିଲା ସେ ଯେମିତି ଗୋଟିଏ ମାଆକୁ ଛାଡ଼ି ଆଉ ଗୋଟିଏ ମାଆକୁ ପାଇଛନ୍ତି।
ଏ ଏଡ଼େ ବଡ଼ ଝିଅଟା ହେଲାଣି, ତମକୁ ଏପର୍ଯ୍ୟନ୍ତ ମୁଣ୍ଡ କୁଣ୍ଡେଇ ଆସୁନି?
ମୁଁ ତ କୁଣ୍ଡଉଛି, ମୁଁ କଣ କରିବି, ହଉନି ତ।
ଆସୁନ, ମୁଁ କୁଣ୍ଡେଇ ଦେବି।
ଭାଇ, କାଲି ତ କୁଣ୍ଡେଇ ଦେଇଥିଲ ନା।
କାଲି କୁଣ୍ଡେଇ ଦେଲେ କ'ଣ ହେଲା? ଆସ।
ବହୁତ ଖୁସି ଥିଲେ ମଧୁସ୍ମିତା। ତାଙ୍କର ମଧ୍ୟ ସବୁ ଦାୟିତ୍ୱ ଯତ୍ନର ସହ କରୁଥିଲେ ମାଇଁ ଇଷ୍ଟର। ମାଇଁଙ୍କ ସ୍ନେହରେ ଏକଦମ ବାନ୍ଧି ହୋଇଯାଇଥିଲେ ମଧୁସ୍ମିତା। ସବୁ ଥିଲା ଠିକଠାକ, କିନ୍ତୁ ହଠାତ୍ କେମିତି ଘଟିଲା ଅଘଟଣ? ତେବେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ସମୟରେ ଦ୍ୱିତୀୟ ସ୍ୱାମୀ ବ୍ରଜ ଗଲା କୁଆଡ଼େ? ଘଟଣା ପରଠାରୁ ଫେରାର ଥିଲା ବ୍ରଜ। ତା ଉପରେ ଠୁଳ ହେଲା ସବୁତକ ସନ୍ଦେହ। ଅକ୍ଟୋବର 1 ତାରିଖରେ ସେ ଧରା ହେଲା ପୁଲିସ ହାତରେ। ଇଏ ହେଉଛି ଅଟୋ ଡ୍ରାଇଭର ବ୍ରଜ କିଶୋର ସାହୁ। ତାକୁ ପଚରାଗଲା ପ୍ରଶ୍ନ ପରେ ପ୍ରଶ୍ନ, ହେଲେ ତା ପାଖରେ ନଥିଲା ସବୁ ପ୍ରଶ୍ନର ସଠିକ ଉତ୍ତର। ଶେଷକୁ ଘଟଣାର ହେଲା ପର୍ଦ୍ଦାଫାଶ। ଏଇ ବ୍ରଜ ହିଁ ଥିଲା ମିଡ୍ ନାଇଟ୍ କିଲର। ଏଇ ବ୍ରଜ ହିଁ ଥିଲା ମଝି ରାତିର ଖୁନି।
ଭାଣିଜୀ ମଧୁସ୍ମିତା ଓ ସ୍ତ୍ରୀ ଇଷ୍ଟରଙ୍କୁ ଅତି ନୃଶଂସ ଭାବେ ସେ କରିଥିଲା ହତ୍ୟା। ତେବେ ବ୍ରଜ କାହିଁକି ବନିଲା ମିଡନାଇଟ୍ କିଲର? କ'ଣ ରହିଛି ହତ୍ୟାକାଣ୍ଡର ଅନ୍ତରାଳେ? କିନ୍ତୁ ଏସବୁ ଜାଣିବା ଏଇ ବ୍ରେକ୍ ପରେ। ତଲାସ, ତଲାସ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ ମଧୁସ୍ମିତା ଓ ଇଷ୍ଟରଙ୍କ ହତ୍ୟାକାରୀକୁ ଧରିଥିଲା ପୁଲିସ। ସେ ଥିଲା ବ୍ରଜ କିଶୋର। ତେବେ ସ୍ତ୍ରୀ ଓ ନିଜ ଭାଣିଜୀକୁ ସେ କାହିଁକି କଲା ହତ୍ୟା? ଆସନ୍ତୁ ଖୁଲାସା କରିବା ପୁରା ଘଟଣାକ୍ରମ।
ଆରେ ଇଷ୍ଟାନ, ଇଷ୍ଟାନ,
ହଁ, ଆସୁଛି,
ଆରେ ପାଣି ଗ୍ଲାସ ନେଇ ଆସିଲ।
ନଉଛି ନଉଛି।
ଆରେ ଠିଆଟା କାହିଁ ହେଇଛି ବସୁନା?
କ'ଣ ଆଜି ଭାରି ଖୁସିରେ କହୁଛ ତ?
ଆଉ କେବେ ମୁଁ ଆଉ ଖୁସିରେ କଥା କହୁନି ବୋଲି ଆଜି ନୂଆକିରି ଖୁସି ହେଲି।
ହଁ, ତମେ ଆଜି ଭାରି ଖୁସି ଜଣା ପଡୁଛ।
ଆରେ ଏତେ ଦୂରରେ କ'ଣ ବସ, ପାଖକୁ ଲାଗି ଆସ।
ଓ, ଏତେ ପ୍ରେମ ଉଛୁଳୁଛି।
ହଁ, ଆରେ ଗୋଟେ କଥା କ'ଣ କହନ୍ତି କି, ମୁଁ ଆଉ ଅଟୋ ଚଲେଇବିନି ବୋଲି ଭାବୁଛି।
ହଁ, କ'ଣ କୁହ? ଆଉ ଅଟୋ ଚଲେଇବନି ତ ଆଉ କ'ଣ କରିବ?
ଏବେ ମାର୍କେଟରେ ଯେଉଁ ଅଟୋ ଯେଉଁ ଭଳିଆ ହେଲାଣି, ଆଉ ବେପାର ଚୋପାର ପୁରା ମାନ୍ଦା। ମୁଁ ଭାବୁଛି ତାକୁ ଛାଡ଼ିକି ଆଉ କ'ଣ ଗୋଟେ ବେପାର କଲେ ଭଲ ହୁଅନ୍ତା।
ତମେ ତ ଆଗରୁ କିଛି ବେପାର କରିନ, କ'ଣ ବେପାର କରିବ? ଏଇ ବୟସରେ ତମେ ପ୍ରଫେସନ୍ ଛାଡ଼ି ଆଉ ଗୋଟେ ପ୍ରଫେସନ୍ କରିବ, ଭାରି କଷ୍ଟ ହେବ।
ଆରେ କଷ୍ଟ ହଉ, ଗୋଡ଼ ହାତ ଚାଲୁଥିଲା ପର୍ଯ୍ୟନ୍ତ ମୁଁ କଷ୍ଟ କରିବାକୁ ରେଡ଼ି ଅଛି।
ଆଉ ଭଲ କଥା, ଆଉ ତୁମର ଇଚ୍ଛା, ତମେ ଯାହା କରିବ। ଆଉ
ଇଷ୍ଟରଙ୍କ ସହ ରହିବା ପରେ ଅଟୋ ଚଳେଇବା ବନ୍ଦ କରିଦେଲା ବ୍ରଜ। ବିଜନେସ୍ ପାଇଁ ଇଷ୍ଟରଙ୍କ ଠାରୁ ଆର୍ଥିକ ସାହାଯ୍ୟ ବି ନେଲା। ବ୍ରଜର ବେପାରରେ ବାରମ୍ବାର କ୍ଷତି ଘଟିଲା। ଥରେ ଦୁଇଥର ଟଙ୍କା ଦେବା ପରେ ଟଙ୍କା ଦେବା ବନ୍ଦ କରିଦେଲେ ଇଷ୍ଟର ଲେଙ୍କା।
କ'ଣ ବୁଝିପାରୁନ? ଆଁ, ଆରେ ତୁମେ ସିନା ସାହାଯ୍ୟ କଲେ ମୁଁ ଆଉ କ'ଣ ଆଗେଇବି?
ମୁଁ କ'ଣ ସାହାଯ୍ୟ କରିବି? ବେପାର ବିଷୟରେ ତ ମୋର କିଛି ଧାରଣା ନାହିଁ, ମୁଁ କ'ଣ ତମକୁ ସାହାଯ୍ୟ କରିବି କହିଲ?
ଏଇଟା କ'ଣ ତମ ଶେଷ କଥା? ଆଲୋ ବୋକି, କିଛି ଟଙ୍କା ପଇସା ଦେଲେ ମୁଁ ବେପାର ଆରମ୍ଭ କରିବି।
କ'ଣ କହିଲ? ଟଙ୍କା? ମୋର ଆଗକୁ କେତେ ଗୁଡ଼ାଏ କାମ ଅଛି, ମୁଁ ତମକୁ ଟଙ୍କା ଉଠେଇକି ଦେବି? କଦାପି ହେବନି।
କ'ଣ ହେଲା, ଏଇଟା କ'ଣ ତମ ଶେଷ କଥା?
କ'ଣ ଧମକ ଦଉଛ?
ଏମିତିକି ପ୍ରଥମ ସ୍ୱାମୀଙ୍କ ଔରସରୁ ଜନ୍ମିତ ପୁଅ ଝିଅଙ୍କ ଯାବତୀୟ ଖର୍ଚ୍ଚ କରୁଥିଲେ ଇଷ୍ଟର।
ଆରେ ଆଜି କ'ଣ ଖାତା କତିରେ ହିସାବ ଚାଲିଛି, କ'ଣ ହେଇଛି କି?
ଆରେ, କଲେଜ ପାଖରେ ଯୋଉ ବଣିଆ ଘର ସାନ ପୁଅକୁ ଜାଣିଛ?
ହଁ ଜାଣିଛି।
ତାକୁ ଟିକେ କହିଦେଲ।
ତା ପାଖରେ କ'ଣ କାମ?
ଆରେ, ଝିଅ ବାହାଘର ପାଇଁ ସୁନା ଗହଣା ତିଆରି କରିବା।
ସୁନା ଗଣା?
ହଁ,
ଆରେ ମୁଁ ବେପାର କରିବାକୁ ମୁଁ ପଇସା ମାଗିଥିଲି, ସେତେବେଳେ 5 ପଇସା ବାହାରୁ ନଥିଲା, ଏଇନୁ ଝିଅ ବାହାଘର ପାଇଁ ତମର ଉଛୁଳି ପଡୁଛି, କୋଉଠୁ ପଇସା ବାହାରିଲା?
ତା ବୋଲି ତମେ କହୁଛ ମୋ ରକ୍ତରୁ ମୁଁ ଜନ୍ମ ଦେଇକି ମୋ ଝିଅକୁ ଭୁଲିଯିବି, ମୋ କର୍ତ୍ତବ୍ୟ କରିବିନି? ମୋ ଗର୍ଭରୁ ଜନ୍ମ ଦେଇଛି ମାନେ ମୁଁ ତାକୁ ଧୁମଧାମରେ ବାହାଘର କରିବି।
କର କର, କିଏ ମନା କରୁଛି? କର, ଯେତେ ପଇସା ଅଛି ତମେ କରିପାର।
ପ୍ରଥମ ସ୍ୱାମୀର ଛୁଆଙ୍କ ପାଇଁ ତମେ କାହିଁକି ଅଜସ୍ର ଖର୍ଚ୍ଚ କରୁଛ? ମୋ ପାଇଁ ଟଙ୍କାଟିଏ ନାହିଁ, କିନ୍ତୁ ସେମାନଙ୍କ ପାଇଁ ଖର୍ଚ୍ଚ କରୁଛ ଲକ୍ଷ ଲକ୍ଷ ଟଙ୍କା। ବ୍ରଜର ଏଭଳି କଥାରେ ମୁହେଁ ମୁହେଁ ଶୁଣାଇଥିଲେ ଇଷ୍ଟର। ସେମାନେ ମୋ ଛୁଆ, ସେମାନଙ୍କ ଦେହରେ ବଢୁଛି ମୋ ରକ୍ତ, ସେମାନେ ମୋ ରୋଜଗାର ଟଙ୍କା ଖର୍ଚ୍ଚ କରୁଛନ୍ତି, ତମ ଟଙ୍କା ନୁହେଁ। ତେଣୁ ତମର ଏଇ ବିଷୟରେ ପାଟି ଫିଟେଇବା ଉଚିତ ନୁହେଁ। ଏହାକୁ ନେଇ ଦୁହେଁଙ୍କ ଭିତରେ ଚାଲିଲା ପାଟିତୁଣ୍ଡ। ଏହାପରେ ବ୍ରଜକୁ ଘାରିଲା ଅର୍ଥ ନିଶା। ଇଷ୍ଟରକୁ ସେ ବାଧ୍ୟ କଲା, ତମେ ଏଇ D48 ଘରକୁ ବିକ୍ରି କର, ସେଇ ଟଙ୍କାରେ ମୁଁ ବ୍ୟବସାୟ କରିବି। କିନ୍ତୁ ଏହାକୁ ତୀବ୍ର ବିରୋଧ କଲେ ଇଷ୍ଟର ଲେଙ୍କା।
ଟଙ୍କା ମାଗିଲି ଟଙ୍କା ଦେଲନି, ପୁଣି ଜାଗା ବିକ୍ରି କଥା କହିଲା ବେଳକୁ ପୁଣି ତାକୁ ମନା କରୁଛ। ତମେ କିଏ ବେ?
ଏ ଘର କେବେ ହେଲେ ବିକ୍ରି କରେଇଦେବିନି। ତମେ ଯାହା କହିଲେ ବି ମୁଁ କଦାଚିତ ଏ ଘର ବିକ୍ରି କରେଇଦେବିନି କି ଜାଗା ବିକ୍ରି କରେଇଦେବିନି।
ଆବେ ମୋତେ ରଗାନା କହୁଛି? ଯଦି ବେଶୀ ରଗେଇବୁ ମୁଁ ରାମରୁ ରାବଣ ହେବାକୁ ବେଶୀ ସମୟ ଲାଗିବନି।
ଦୁର୍ଗା ବି ମହିଷାସୁରକୁ ବଧ କରିଥିଲେ, ମନେ ରଖ।
କ'ଣ ହେଲା, ତୁ ମୋତେ ଡରଉଛୁ? ନା ନା, ଡରଉଛୁ ମୋତେ ତୁ?
ଆରେ, ତମକୁ ଡରଉନି, ଭୁଲ ନ କରିବାର ଚେତାବନୀ ଦଉଛି।
ଘର ବିକ୍ରି କରି ଟଙ୍କା ଦିଅ, ଜିଦ୍ କଲା ବ୍ରଜ। ରୋକଠୋକ ବି ଶୁଣାଇଲେ ଇଷ୍ଟର। ଦୁହିଁଙ୍କ ଭିତରେ ଚାଲିଲା କଥା କଟାକଟି। ବ୍ରଜ ଭାବିଥିଲା ଏହି ମାମଲାରେ ଭାଣିଜୀ ତାକୁ ସପୋର୍ଟ କରିବ, କିନ୍ତୁ ଭାଣିଜୀ ମଧୁସ୍ମିତା ଏହାର ବିପରୀତ ଥିଲେ।
ଆରେ ମା ମଧୁ,
କଣ ହେଇଛି ମାମୁଁ?
ଆରେ ତୋ ମାଇଁ କୁଆଡ଼େ ଗଲେ କି?
ମାଇଁ ତ ବଜାର ଯାଇଛନ୍ତି।
ବଜାର ଯାଇଛନ୍ତି? ଆଉ ତୋତେ ତ କାହିଁ ନେଇନାହାନ୍ତି? ତୋ ମାଇଁ ନା ଭାରି ଅବାଗିଆ ଲୋକ, ସେ ମୋଟେ ଭଲ ନୁହଁ।
ନା ମାମୁଁ, ତମେ ଭଲ ନୁହଁ, ମୋ ମାଇଁ ଭଲ। ତମଠୁ ବେଟର ମୋ ମାଇଁ।
ତ ଆଜିରେ ଚାହିଁଲେ ତୋତେ ବିଦା କରିଦେବି।
ଆରେ ତମେ ଇଏ କ'ଣ କରୁଛ? ଛୋଟ ପିଲାଟା ଉପରେ ହାତ ଉଠାଉଛ? ତମେ ଏତେ ଅବିବେକୀ ଲୋକ, ତମର ଟିକେ ହେଲେ ଜ୍ଞାନ ବିବେକ ନାହିଁ। ତମେ କାହା ରାଗ କାହା ଉପରେ ସାରୁଛ? ତମେ ଛୋଟ ପିଲାଟା ମନରେ ବିଷ ସୃଷ୍ଟି କରୁଛ। ମାଇଁ ଭାଣିଜୀ ସମ୍ପର୍କରେ ତମେ ଫାଟ ସୃଷ୍ଟି କରୁଛ। ତମେ ଚାହିଁଲେ ବି ମାଇଁ ଭାଣିଜୀ ଭିତରେ ଫାଟ ସୃଷ୍ଟି କରିପାରିବନି।
ଶେଷକୁ ଇଷ୍ଟରଙ୍କ ଘରୁ ବିଦା ହେଲା ବ୍ରଜ। ପାଖାପାଖି ଏକ ବର୍ଷ ଘର ଭଡ଼ା ନେଇ ବାହାରେ ରହିଲା ବ୍ରଜ, କିନ୍ତୁ ତା ମନରୁ ଯାଇନଥିଲା ଘର ବିକ୍ରି କଥା।
ଖାଲି ଟଙ୍କା ଦରକାର ନିହାତି।
ତୋର ଅପରେସନ ହବ, ମୁଁ ଏ କଥା କ'ଣ ଜାଣିନି?
କାଲି ସକାଳେ ଆସି ପହଞ୍ଚିବୁ ତ?
ଧନ, ତୁ କିଛି ବ୍ୟସ୍ତ ହନା।
ତୁ ଡେରି କରିବୁନୁ, ସକାଳେ ଆସି ପହଞ୍ଚିବୁ।
ବ୍ରଜ ଖବର ପାଇଲା ପ୍ରଥମ ସ୍ୱାମୀର ପୁଅ ଅପରେସନ ପାଇଁ ଇଷ୍ଟର ଯୋଗାଡ଼ କରିଛି 4 ଲକ୍ଷ ଟଙ୍କା। ତା ଛଡ଼ା ଘରେ ରହିଛି 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଏହାପରେ ସେ ଖେଳିଲା ନୂଆ ଚାଲ।
ଆରେ ତମେ କ'ଣ ବର୍ଷକ ପରେ ତମେ ଫେରି ଆସିଛ?
ହଁ, ଆରେ ମୁଁ ମୋ ଭୁଲ କଥା ମାନି ନେଉଛି, ମୋତେ କ୍ଷମା ଦେବନି?
ତମେ ଯେତେବେଳେ ତମ ଭୁଲ କହିକି ଆସିକି କ୍ଷମା ମାଗୁଛ, ମୁଁ କ'ଣ ତମକୁ କ୍ଷମା ଦେବି?
ମୁଁ ମୋ ଭୁଲ ବୁଝିପାରିଛି, ଆଉ ଏମିତି ଭୁଲ କେବେ ହବନି। ଆମେ ପୁଣି ଏକାଠି ରହିବା। 25 ତାରିଖ ଦିନ ଆସି ଏକଥା କହିଲା ବ୍ରଜ। ଇଷ୍ଟର ମଧ୍ୟ ଏକଥାରେ ଖୁସି ହୋଇଯାଇଥିଲେ। 26 ତାରିଖରେ ଇଷ୍ଟର କୋଲକାତା ଯାଇଥାନ୍ତେ ପୁଅ ପାଖକୁ, କିନ୍ତୁ 25 ତାରିଖ ରାତିରେ ଘରକୁ ଏଣ୍ଟ୍ରି ମାରିଲା ବ୍ରଜ ଆଉ ରଚିଲା ଷଡ଼ଯନ୍ତ୍ର। ସେତେବେଳକୁ ରାତି 12:30 ପରେ। ସେଇ ରାତିରେ ବ୍ରଜ ବନିଗଲା ସୈତାନ, ବନିଗଲା ମିଡନାଇଟ୍ କିଲର।
ବ୍ରଜକିଶୋର ସାହୁ ତା ସ୍ତ୍ରୀ ପଇସା ଉପରେ ତାଙ୍କର ନଜର ଥିଲା। ଯେତେବେଳେ ତାଙ୍କ ଝିଅ ବଡ଼ ହେଲା ପରେ ଝିଅର ଟୋଟାଲ ବାହାଘର ଖର୍ଚ୍ଚ ପ୍ରାୟ 10 ଲକ୍ଷ ଟଙ୍କା ଉଠେଇ ଖର୍ଚ୍ଚ କରିଥିଲେ ଏବଂ ପୁଅ ଯେତେବେଳେ ରୋଗରେ ପଡ଼ିଲା, ତା ପୁଅ ପାଇଁ ଅନେକ ପଇସା ଖର୍ଚ୍ଚ କରିସାରିଲେ। ଇଏ ସେଟାକୁ ବିରୋଧ କରି ଆସୁଥିଲା। ସେଇ ବିରୋଧ ଯୋଗୁଁ ଇଏ ବ୍ରଜ ଚାହିଁଲା ଯେ ତୁ ମୁଁ ଆଉ ତୋ ପାଖରେ ରହିବିନି, ଆଉ ତୁ ମୋ କଥାରୁ ବିଚ୍ୟୁତି ହେଲୁ ଏବଂ ଏ ଘର ବିକିଦେଇ ତୁ ତୋର ଅଧା ସମ୍ପତ୍ତି ନେଇଯା, ମୁଁ ମୋର ଅଧା ସମ୍ପତ୍ତି ନେଇଯିବି। କିନ୍ତୁ ଏଥିରେ ସିଏ ତା ରାଣୀ ଇଷ୍ଟର ରାଣୀ ଲେଙ୍କା, ଯେଉଁଟାକି ତାକୁ ପ୍ରବଳ ବିରୋଧ କରିଥିଲା, କହିଲା ମୁଁ ମୋ ଚାକିରି ମୋ ଘର, ତୁ ଏଠୁ ପଳା। ଏଭଳି ବିଭିନ୍ନ ଅସଭ୍ୟତା ଗାଳି କଲା। ଏଥିରେ ସେ ବହୁତ ମର୍ମାହତ ହୋଇଥିଲା ଏବଂ ମନସ୍ତାପରେ ରହୁଥିଲା। ଏ 2 ବର୍ଷର ତାର ଭାଣିଜିକି ଆଣି ଯେତେବେଳେ ରଖିଲା, ଯିଏ ମଧୁସ୍ମିତା ସାହୁ, ତା ଡାକନାମ ପ୍ରାଚୀ, ସେ ତାକୁ ଆଣି ପଢ଼ାପଢ଼ି କଲା। କିନ୍ତୁ ସେ କାଳ ସମୟକ୍ରମେ ତାର ଭାଣିଜୀ ମଧ୍ୟ ତା କବ୍ଜାରୁ ଖସି ତା ମାଇଁ ଯିଏକି ମୃତ ଇଷ୍ଟରାଣୀ ଲେଙ୍କା, ତାକୁ ସପୋର୍ଟ କରିବାକୁ ଲାଗିଲା। ମୁଖ୍ୟ ଲକ୍ଷ୍ୟ ହେଲା ତାକୁ ସେ ଘର ସମ୍ପତ୍ତି ଏବଂ ୟାଙ୍କୁ ଯେଉଁ ବାରମ୍ବାର ଅବହେଳା କରି ଚାଲିଲେ ସମ୍ପତ୍ତି ବାଡ଼ି ପାଇଁ ଏବଂ ପାରିବାରିକ ଯେଉଁ ଗ୍ୟାପ୍ ବଢ଼ି ଚାଲିଲା, ସେଥିପାଇଁ ସେ ତାଙ୍କୁ ସେଇଦିନ ରାତିରେ ଡିସାଇଡ଼୍ କଲା ସେ ତା ସ୍ତ୍ରୀ ଏବଂ ଭାଣିଜୀକି ଜୀବନ ହଟେଇ ଦେବା ପାଇଁ। ତେଣୁ ସେ ରାତି ପ୍ରାୟ 12ଟା ପାଖାପାଖି ଯେଉଁ ରୁମ୍ରେ ତିନି ଯାକ ଶୋଇଥିଲେ, ସେ ତା ଘରୁ ଭିତରେ ଏକ ଲୁହା ରଡ଼୍ ଏବଂ ଛୁରୀ ସାହାଯ୍ୟରେ ସେ ଦୁଇ ଜଣଙ୍କୁ ହତ୍ୟା କଲା।
ସ୍ୱାମୀ ଛୁଆ ପିଲା ଥାଉ ଥାଉ ଇଷ୍ଟରଙ୍କ ପାଇଁ କାଳ ହେଲା ପରପୁରୁଷର ପ୍ରେମ। ଏଥିରେ ବି ପ୍ରାଣ ଗଲା ନିର୍ଦ୍ଦୋଷ ମଧୁସ୍ମିତାର। ତେଣୁ ଦର୍ଶକ ବନ୍ଧୁ, ପ୍ରତି ପାପର ଶେଷ ଦୃଶ୍ୟ ନିଶ୍ଚିତ ରୂପେ ଯନ୍ତ୍ରଣାଦାୟକ। ତେଣୁ ଭୁଲ କରିବା ଆଗରୁ 100 ଥର ଭାବିବା ଉଚିତ। କାରଣ ପାପ କରୁଛେ ମାନେ ଆମେ ଋଣ କରୁଛେ, ପୁଣ୍ୟ କରୁଛେ ମାନେ ଆମେ ସଞ୍ଚୟ କରୁଛେ। ତେଣୁ ପାପ ପୁଣ୍ୟର ଦୋଛକିରେ ଠିଆ ନ ହୋଇ ଆମେ ଜୀବନର ମାନେକୁ ତର୍ଜମା କରିବା ଉଚିତ। କାରଣ ଜୀବନଟା ନୁହେଁ ଖେଳ ଘର। ଏବେ ଜେଲ୍ ହାଜତରେ ଅଭିଯୁକ୍ତ ବ୍ରଜ। ଏ ଘଟଣାରେ କି ରାୟ ମିଳିବ ତାହା ସମୟ ହିଁ କହିବ। ଦର୍ଶକ ବନ୍ଧୁ, ତଲାସ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ ଓ ସତର୍କ ଓ ସୁରକ୍ଷିତ ରୁହନ୍ତୁ ଏବଂ ଆଇନର ହାତମୁଠାକୁ ମଜବୁତ କରନ୍ତୁ। ଜୟ ହିନ୍ଦ।
ତଲାସ।